ବିଶ୍ୱ ଗବେଷକଙ୍କ ମତରେ ଦୀର୍ଘଜୀବୀ ହେବା ପାଇଁ ଆୟୁର୍ବେଦ ହେଉଛି ଗୋଟେ ମାଧ୍ୟମ। ଆମ ଚିନ୍ତନ, ଆମ ଖାଦ୍ୟପେୟ, ଆମେ କେଉଁ ପରିବେଶରେ ରହୁଛୁ ତା ଉପରେ ଆମର ମେଣ୍ଟାଲ ଓ ଫିଜିକାଲ ଫିଟନେସ୍ ନିର୍ଭର କରିଥାଏ। ଆୟୁର୍ବେଦ ଏଭଳି ବିଜ୍ଞାନ ଯାହାକି ଏହି ସମୟ ବିଷୟ ଉପରେ ସଂଯମ ରକ୍ଷା କରିବା ପାଇଁ ପ୍ରବର୍ତ୍ତାଇଥାଏ। ବର୍ତ୍ତମାନ ସାରା ବିଶ୍ୱ ବିଭିନ୍ନ ରାସାୟନିକ ପଦାର୍ଥ ଦ୍ୱାରା ଶରୀର ଉପରେ ପଡ଼ୁଥିବା ଦୁଷ୍ପ୍ରବାହକୁ ଆଖିରେ ରଖି ଆୟୁର୍ବେଦ ଆଡ଼କୁ ପରିଚାଳିତ ହେଉଛି। ତେଣୁ ବିଶ୍ୱର ବୈଜ୍ଞାନିକମାନେ ନିଜକୁ ସୁସ୍ଥ ଓ ନିରୋଗୀ ରଖିବା ପାଇଁ ଓ ସୁସ୍ଥ ଜୀବନ ବଞ୍ଚିବା ପାଇଁ ଆୟୁର୍ବେଦକୁ ଗ୍ରହଣ କରିବା ପରାମର୍ଶ ଦେଇଛନ୍ତି। ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଜରୁରୀ। ବୈଜ୍ଞାନିକମାନଙ୍କ ମତରେ ଆୟୁର୍ବେଦ ଅନୁସାରେ ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଆବଶ୍ୟକ। ସକାଳ ସମୟରେ ବାତାବରଣ ଶୁଦ୍ଧ ରହିଥାଏ, ତେଣୁ ପ୍ରକୃତି ସହିତ କିଛିଟା ଶାନ୍ତ ଜୀବନ ବଞ୍ଚିବାର ସମୟ ମିଳିଥାଏ, ଯାହା ଜୀବନରେ ସକାରାତ୍ମକ ଶକ୍ତି ସଞ୍ଚାଳନ କରେ। ସ୍ୱାସ୍ଥ୍ୟକର ଖାଦ୍ୟ। ଆୟୁର୍ବେଦ ଅନୁସାରେ ମଣିଷ ନିୟମିତ ବାଲାନ୍ସ ଡାଏଟ୍ ଗ୍ରହଣ କରିବା ଆବଶ୍ୟକ। ଆପଣଙ୍କ ଖାଦ୍ୟରେ ସମସ୍ତ ପ୍ରକାର ପୋଷକ ତତ୍ତ୍ୱ ସାମିଲ ହେବା ଜରୁରୀ। ସର୍ବଦା ରସାୟନ ବିହୀନ ଫଳ ଓ ପନିପରିବା ଖାଇବାକୁ ଚେଷ୍ଟା କରନ୍ତୁ। ରାତି ଭୋଜନ ରାତ୍ର 8ଟା ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ। ମସଲା। ନିଜ ଦୈନନ୍ଦିନ ଭୋଜନରେ ଭାରତୀୟ ପ୍ରାକୃତିକ ମସଲା ହେଙ୍ଗୁ, ଜିରା, ମେଥି, ଧନିଆ, ପାନମଧୁରୀ, ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୁଜୁରାତି ଇତ୍ୟାଦି ସାମିଲ କରିବା ଉଚିତ ବୋଲି ପରାମର୍ଶ ଦିଆଯାଇଛି, ଯାହା ଶରୀରକୁ ପ୍ରାକୃତିକ ଭାବେ ଅନେକ ଲାଭ ଦେଇଥାଏ। ଘିଅ। ଆୟୁର୍ବେଦରେ କୁହାଯାଇଛି ଯେ ଗାଈ ଘିଅରେ ରହିଛି ଅନେକ ଲାଭ। ଏହା ଇମ୍ୟୁନିଟି ବଢ଼ାଇବା ସହିତ ସ୍କିନ୍ରେ ଗ୍ଲୋ ଆଣିଥାଏ, ଶରୀରର ବିଭିନ୍ନ ସମସ୍ୟା ଦୂର ହୋଇଥାଏ। ମସାଜ। ଆୟୁର୍ବେଦ କହୁଛି ଯେ ନିୟମିତ ମସାଜ କରିବା ଦ୍ୱାରା ଅନେକ ଲାଭ ମିଳେ। ଏହା ଆମକୁ ଚିନ୍ତାମୁକ୍ତ କରିବା ସହ ପ୍ରତିରକ୍ଷା ତନ୍ତ୍ର ମଜବୁତ ହୋଇଥାଏ। ଗାଧୋଇବା ପୂର୍ବରୁ ମସାଜ ନେବା ଖୁବ୍ ହିତକର। ଶରୀର ଡିଟକ୍ସ ହୋଇଥାଏ। ବିଜ୍ଞାନ ମଧ୍ୟ ଆୟୁର୍ବେଦ ଭଳି ଉପବାସ ଓ ବ୍ରତକୁ ଗୁରୁତ୍ୱ ଦେଉଛି। ବାୟୁ ଆପଣଙ୍କ ଶରୀରକୁ ଅନେକ ରୋଗରେ ଆକ୍ରାନ୍ତ କରିଥାଏ। ତେଣୁ ଆୟୁର୍ବେଦ କହୁଛି ଯେ ସପ୍ତାହକୁ ଗୋଟିଏ ଦିନ ଉପବାସ କରିବା ଦ୍ୱାରା ଶରୀର ଡିଟକ୍ସ ହୋଇଥାଏ। କାରଣ ଉପବାସ ଦ୍ୱାରା ଆମେ ଅଧିକ ପାଣି ପିଇବା, ତେବେ ଶରୀରରେ ଥିବା ବର୍ଜ୍ୟବସ୍ତୁ ବାହାରିଯାଏ। ନିଦ। ପର୍ଯ୍ୟାପ୍ତ ନିଦ ମଧ୍ୟ ଗୋଟେ ସୁସ୍ଥ ଶରୀର ପାଇଁ ନିହାତି ଆବଶ୍ୟକ। ଆପଣ ଶୋଇବା ଓ ଖାଇବା ମଧ୍ୟରେ ନିହାତି 3 ଘଣ୍ଟା ଅନ୍ତର ରଖିବା ଉଚିତ। ଶୋଇବା ପୂର୍ବରୁ ସମସ୍ତ ଇଲେକ୍ଟ୍ରୋନିକ୍ସ ଡିଭାଇସରୁ ଦୂରେଇ ରୁହନ୍ତୁ।